ନମସ୍କାର, ଆଜି ମୁଁ ବନେଇବି ଚଣା ଡାଲି ଫ୍ରାଏ ବା ବୁଟ ଡାଲି ଫ୍ରାଏ। ସେଥିପାଇଁ ମୁଁ ଏଠି ବୁଟ ଡାଲିକି 2-3 ଘଣ୍ଟା ପାଣିରେ ଭେଦେଇକି ପ୍ରେସରରେ ପାଣି ଆଉ ଲୁଣ ଦେଇ 2ଟି ହୁଇସିଲ୍ ମାରି ସିଝେଇକି ରଖିଛି। ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି ଆଉ ଗୋଟେ ଟମାଟୋ କାଟିକି ନେଇଛି, 4 ଚାମଚ ତେଲ ନେଇଛି, ଲୁଣ ଆବଶ୍ୟକ ଅନୁସାରେ, ଅଦା ରସୁଣକୁ ଛେଚିକି ନେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ମସଲା ଭିତରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଏଠି 2ଟା କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି, 2ଟା ଲବଙ୍ଗ ଆଉ 2ଟା ଡାଲଚିନି ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି। ଏବେ ଆମେ କଡ଼େଇ ବସେଇକି ତେଲ ଗରମ କରିବା। ତ ମୁଁ ଏଠି କଡ଼େଇରେ 4 ଚାମଚ ତେଲ ଗରମ କରିବାକୁ ରଖିଦେଇଛି। ଏବେ ମୁଁ ସେଥିରେ ଡାଲଚିନି ଆଉ ଲବଙ୍ଗ ପକାଇଦେବି। ତାକୁ ଟିକେ ଗୋଳେଇ ନେବା। ତାପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଗୋଳେଇ ଦେବା। ପିଆଜକୁ ଆମେ ଏମିତି ମଝିରେ ମଝିରେ ଗୋଳେଇବା ଯେପର୍ଯ୍ୟନ୍ତ ତାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ପିଆଜଟି ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ଛେଚାକୁ ପକାଇଦେବା। ଭଲକି ୟାକୁ ଗୋଳେଇ ଦେବା। ଅଦା ରସୁଣ ଛେଚାକୁ ଆମେ 2 ମିନିଟ୍ ପାଇଁ ଏମିତି ଗୋଳେଇବା, ଯେମିତି ତାର କଞ୍ଚା ଅଂଶ, କଞ୍ଚା ଗନ୍ଧ ପଳେଇବ। ତ ଏଠି ଆମର ଅଦା ରସୁଣ ଛେଚା ହେଇଗଲାଣି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ତ ଟମାଟୋ ସିଝିବା ପାଇଁ ଆମେ ଆକୁ ଏବେ ଘୋଡ଼େଇକି 2 ମିନିଟ୍ ପାଇଁକି ଛାଡ଼ିଦେବା। ଘୋଡ଼େଇ ଦେଲେ ଟମାଟୋଟା ଶୀଘ୍ର ସିଝିଯିବ। 2 ମିନିଟ୍ ହେଇଗଲାଣି, ଟମାଟୋ ଆମର କିଛି ପରିମାଣରେ ସିଝି ଯାଇଛି। ଏବେ ଆମେ ସେଥିରେ ବାକି ଥିବା ମସଲା ସବୁ ମଧ୍ୟ ପକାଇଦେବା। ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ମଧ୍ୟ ପକାଇଦେବା। ସବୁକୁ ଭଲ ଭାବେ ମିକ୍ସ କରିଦେବା। ତ ଏବେ ଆମେ ମସଲାଟିକୁ ଏମିତି ମଝିରେ ମଝିରେ ଗୋଳେଇବା, ଯେତେବେଳେ ଯାଇ ଆମର ମସଲାରୁ ତେଲ ନ ବାହାରିଛି। ତ ଏଠି ଆମର ମସଲାର ତେଲ ବାହାରିବା ଆରମ୍ଭ ହେଇଗଲାଣି, ତାମାନେ ଆମର ମସଲାଟା ହେଇ ଆସିଲାଣି।
ଏବେ ଆମେ ସେଥିରେ ସିଝେଇକି ରଖିଥିବା ଡାଲିକୁ ପକାଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଯେହେତୁ ମୁଁ ଡାଲି ସିଝେଇଲା ବେଳେ କିଛି ଲୁଣ ପକାଇଥିଲି, ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ଆଉ ପକାଇବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଖିକି ପକାଇବେ। ଲୁଣକୁ ଭଲ ଭାବେ ମିକ୍ସ କରିଦେଲା ପରେ ଆମେ ଆକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେମିତି ଆମର ଡାଲିଟି ଫୁଟି ଆସିବ। ତ ଦେଖନ୍ତୁ, ଆମର ଏଠି ଡାଲି ଫୁଟିବା ଆରମ୍ଭ ହେଇଗଲାଣି। ଆଉ ଟିକେ ଗୋଳେଇ ଦେବା। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଯଦି ଆଉ ପାଣିଆ ଚାହାନ୍ତି, ତାହେଲେ ଏଥିରେ ଗରମ ପାଣି ମଧ୍ୟ ପକାଇ ପାରିବେ। ଏଥିରେ ମୁଁ ଏବେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇ ଦେଉଛି। ତଡ଼କାଟି ଏମିତି ବହଳିଆ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଆଉ ଏଥିରେ ପାଣି ଆଡ଼୍ କରିବିନି। ଆପଣଙ୍କୁ ଯଦି ଆବଶ୍ୟକ ପଡ଼େ, ତାହେଲେ ଆପଣ କିଛି ଗରମ ପାଣି କରିକି ଏଥିରେ ଦେଇପାରିବେ। ତ ଆମର ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଯାଇଛି। ଆପଣ ଏଇଟା ରୁଟି, ପୁରୀ, ପରଟା କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।